ପିପିଲି ର ବୋହୂଙ୍କୁ ମିଳିବ ଜାତୀୟ ପୁରସ୍କାର ସମ୍ମାନ। 2019 ମସିହା ଜାତୀୟ ହସ୍ତଶିଳ୍ପ ପାଇଁ ମହିଳା ବର୍ଗରେ ପୁରୀ ଜିଲ୍ଲାରୁ ଦୁଇ ଜଣଙ୍କୁ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିବା ବେଳେ ପିପିଲି ପୌରାଞ୍ଚଳର ବୋହୂ ସ୍ୱପ୍ନା ମଞ୍ଜରୀ ନାୟକଙ୍କୁ ଏହି ଜାତୀୟ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ତାଳପତ୍ରରେ ଖୋଦେଇ କରି କୁଟୀର କଳାରେ ନିଜର ପାରଦର୍ଶିତା ଲାଭ କରି ସେ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିବା ବେଳେ ତାଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଉଛି। ଜାତୀୟ ସ୍ତରରେ କୃତିତ୍ୱ ଅର୍ଜନ କରି ପିପିଲି ପାଇଁ ଗୌରବ ଆଣିଥିବା ସ୍ୱପ୍ନା ମଞ୍ଜରୀ ଏନେଇ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଗତ 2019 ମସିହାରେ ସେ ଭଗବାନ କୃଷ୍ଣଙ୍କ ଲୀଳାକୁ ତାଳପତ୍ର ପୋଥି ଚିତ୍ରରେ କାରିଗରୀ ଉପସ୍ଥାପନ କରି ସେ ଏହି ସମ୍ମାନର ଅଧିକାରିଣୀ ହୋଇଛନ୍ତି। ପୁରୀ ଜିଲ୍ଲା ଚନ୍ଦନପୁର ନାୟକପାଟଣା ଗ୍ରାମରେ ଜନ୍ମଲାଭ କରିଥିବା ସ୍ୱପ୍ନା ମଞ୍ଜରୀ 16 ବର୍ଷ ବୟସରୁ ନିଜ ବାପା ଆଦ୍ୟ ଗୁରୁ ମାଗା ନାୟକଙ୍କଠାରୁ ଏହି କଳାର ଶିକ୍ଷାଲାଭ କରିଥିଲେ। 2012 ମସିହାରେ ପିପିଲିରେ ବିବାହ ପରେ ସ୍ୱାମୀ ସରୋଜଙ୍କ ପ୍ରେରଣା ପାଇ ପୁଣି ଥରେ ଏହି କଳାକୁ ଆଗକୁ ବଢ଼ାଇ ଚାଲିଛନ୍ତି ସ୍ୱପ୍ନା। 16 ବର୍ଷ ବୟସରେ ଏହି ତାଳପତ୍ର ପୋଥି ଚିତ୍ର କାରିଗରୀ ଶିକ୍ଷା ଆରମ୍ଭ କରିଥିବା ସ୍ୱପ୍ନା ନିରନ୍ତର ଭାବରେ 19 ବର୍ଷ ଧରି ଏହି କଳାରେ ନିଜକୁ ନିୟୋଜିତ କରିଛନ୍ତି। ନିଜ କଳାରେ ଭଗବାନଙ୍କ ଦଶ ଅବତାର, କୃଷ୍ଣଲୀଳା, ଗଣେଶ, ଶିବ, ରାମାୟଣ, ମହାଭାରତ ଭଳି ଅନେକ ଷ୍ଟୋରିର ଚିତ୍ରକୁ ତାଳପତ୍ର ଖୋଦେଇରେ ଜୀବନ୍ତ କରିଥାନ୍ତି ସ୍ୱପ୍ନା। ସ୍ୱପ୍ନାଙ୍କର ଏହି ନିଷ୍ଠାପର ପରିଶ୍ରମ ତାଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିଛି ବୋଲି ସ୍ୱାମୀ ସରୋଜ କହିଥିବା ବେଳେ ଏହି ସମ୍ମାନର ସମସ୍ତ ଶ୍ରେୟକୁ ତାଙ୍କ ବାପା ଗୁରୁ ମାଗା ନାୟକ ଓ ସ୍ୱାମୀ ସରୋଜଙ୍କୁ ଦେବା ପାଇଁ ସେ ଇଚ୍ଛା ପ୍ରକଟ କରିଛନ୍ତି।
ନମସ୍କାର, ମୁଁ ସ୍ୱପ୍ନା ମଞ୍ଜରୀ ନାୟକ, ଭବାନୀପୁର ପିପିଲିରୁ କହୁଛି।
କଳାକୃତିରେ ଆପଣ ପାଉଛନ୍ତି, ଆୱାର୍ଡ଼ ପାଉଛନ୍ତି, କ'ଣ କହିବେ?
ଏଇଟା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମୋତେ ଚୟନ କରିଥିବା, ପିପିଲି ଗୋଟେ ଛୋଟ ସହରରୁ ମୋତେ ରାଜ୍ୟ ସରକାର, କେନ୍ଦ୍ର ସରକାର ଚୟନ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ମୁଁ 16 ବର୍ଷ ବୟସରୁ ଏ କାମ ଆରମ୍ଭ କରିଥିଲି। ଯେହେତୁ ମୋ ନନା ଗୁରୁ ମାଗା ନାୟକ, ଚନ୍ଦନପୁର ନାୟକପାଟଣାରେ ମୋର ଜନ୍ମ। ମୁଁ ନନା ଯେହେତୁ କରୁଥିଲେ, ମୁଁ ତାଙ୍କଠୁ ଶିଖିକି କରୁଥିଲି। ଆଉ ଦଶାବତାର, ପ୍ରଥମେ ଦଶାବତାର, ତାପରେ କୃଷ୍ଣଙ୍କ ଷ୍ଟୋରି, ଗଣେଶଙ୍କ ଷ୍ଟୋରି ଆଉ ରାମଙ୍କ ଷ୍ଟୋରି, ଏଗୁଡ଼ାକ ସବୁ କରୁଥିଲି। ତାପରେ
କେତେବେଳେ ସମୟ ଦିଅନ୍ତି, କେତେ ସମୟ ଦିଅନ୍ତି ଏଥିରେ, କେତେ କେତେ ପରିଶ୍ରମ ହୁଏ?
ମୋ ଶାଶୁ ବାହାଘର ପରେ ଶାଶୁଘରକୁ ଆସିଲା ପରେ ମଧ୍ୟ ମୁଁ ଏ କାମ ଛାଡ଼ିନଥିଲି। ଆଉ ଯେତେବେଳେ ଫାଙ୍କା ସମୟ ପଡ଼େ, ମୁଁ ଟିକେ ଟିକେ କରେ।
ଏ ଯେଉଁ କଳାକୃତି ଗୁଡ଼ାକ ଲୋପ ପାଇଥିବା ବେଳେ ଆପଣ ଏଥିରୁ ଟିକେ ଆରମ୍ଭ କରିଛନ୍ତି, କ'ଣ କହିବେ?
ନା, କଳାକୃତି ଲୋପ ପାଇ ପାଇ ଯାଇଥିବାରୁ ଆମ ଏହାର ବିକ୍ରି ଚାହିଦା ନାହିଁ। ତାଳପତ୍ର ଯେହେତୁ ଖୋଦେଇ ପତ୍ର ଚିତ୍ରରୁ, ପୋଥି ଚିତ୍ରରୁ, ତେଣୁକରି ଏଟାକୁ ଜିଆଇ ମାନ୍ୟତା ଦିଆଗଲେ ଏହାର ଇଏ ଆଗକୁ ବହୁତ ମାନେ ଆଗକୁ ଯାଇପାରନ୍ତା।
ଏ ଯେଉଁ ପାଉଛନ୍ତି, ବର୍ତ୍ତମାନ ଜାତୀୟ ସ୍ତରରେ ପୁରସ୍କାର ପାଉଛନ୍ତି, କ'ଣ କହିବେ? କେବେ ପାଉଛନ୍ତି, କେବେ ତାର ଅର୍ଡ଼ର ଆସିଲା, କ'ଣ?
ଏଇଟା ତ 3 ଦିନ ଭିତରେ। ଏଇଟା ମୁଁ 2019ରେ ଆପ୍ଲାଏ କରିଥିଲି ଆଉ 3 ଦିନ ଭିତରେ ଏଇଟା ଆସିଥିଲା, ସିଲେକ୍ସନ୍ର ମୋର ନାମ ଆସିଥିଲା। ତେଣୁକରି
କୋଉ କୋଉ ଚିତ୍ର ନେଇକି ଆସିଥିଲା ଏଇଟା?
ମୁଁ କୃଷ୍ଣଲୀଳା କରିଥିଲି।
ସବୁ କ'ଣ କେମିତି କ'ଣ ଆସିଲା, କାହାକୁ ଧନ୍ୟବାଦ ଦେବେ?
ଏଥିରେ ଧନ୍ୟବାଦ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ମୋ ଗୁରୁ ଯିଏ ନନା ଆମର ମାଗା ନାୟକ, ସିଏ ତାଙ୍କ ପାଇଁ ହିଁ ମୁଁ ଆଜି ଏତେ ବାଟକୁ ଯାଇପାରିଛି। ଆଉ ମୋ ସ୍ୱାମୀ ମଧ୍ୟ ଏଥିରେ ବହୁତ ଉତ୍ସାହ ଦେଇଛନ୍ତି, ମୋ ଭାଇମାନେ ମଧ୍ୟ ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ଆଉ ସେଥିପାଇଁ ମୁଁ ଆଜି ଏତେ ବାଟକୁ ଯାଇପାରିଛି। ମୁଁ ସେଇମାନଙ୍କ ପାଇଁ ହିଁ ମୁଁ ଆଜି, ମୋ ଗୁରୁ ତଥା ମାଗା ନାୟକ ଯିଏ, ତାଙ୍କ ପାଇଁ ମୁଁ ଆଜି ଏତେ ବାଟକୁ ଯାଇପାରିଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ମୋତେ ଚୟନ କରିଥିବାରୁ ମୁଁ ବହୁତ ଖୁସି ଅଛି।
ଯେ ଆପଣ ଯୋଉ ପଠେଇଥିଲେ, କ'ଣ ଲକ୍ଷ୍ୟ ରଖି ପଠେଇଥିଲେ? ଯୋଉ ଚିତ୍ରକଳା ଯୋଉ ପଠେଇଥିଲେ, କ'ଣ ଲକ୍ଷ୍ୟ ରଖିଥିଲେ?
ଆଜ୍ଞା। ଲକ୍ଷ୍ୟ କ'ଣ, ଏମିତି ମୁଁ ପଠେଇଥିଲି, ଏମିତି ମୁଁ ଭାବିନଥିଲି ମୋର ଏମିତି ଗୋଟେ ଆସିବ ବୋଲି।
ବର୍ତ୍ତମାନ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଖୁସିଟା ମୁଁ ଆଉ ମାନେ ମୋ ନନାଙ୍କୁ ହିଁ ଦେବାକୁ ଚାହୁଁଛି। ଏ ଖୁସି ନନାଙ୍କ ପାଇଁ ହିଁ ମୁଁ ଆଜି ଏତେ ବାଟକୁ ଯାଇପାରିଛି। ମୋ ସ୍ୱାମୀ ଆଉ ମୋ ଭାଇମାନେ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ତାଙ୍କ ପାଇଁ ମୁଁ ଆଜି ଏତେ ବାଟକୁ ଯାଇପାରିଛି। କୋଣାର୍କ ଚକ ଏଗୁଡ଼ାକ ମଧ୍ୟ ମୁଁ କରୁଥିଲି।
ଦେଖନ୍ତୁ, ଆପଣ କାହାକୁ ଶ୍ରେୟ ଦେବେ? ଆପଣଙ୍କୁ ପୁରସ୍କୃତ କରିବ, କାହାକୁ ଆପଣ ଶ୍ରେୟ ଦେବେ?
ଏ କାମରେ ମୋ ପାଇଁ ମୋ ସ୍ୱାମୀ ଓ ମୋ ଭାଇମାନେ ମଧ୍ୟ ବହୁତ ମାନେ ଉତ୍ସାହ ଦେଇଛନ୍ତି, ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ଆଉ ଏଥିପାଇଁ ମୁଁ ମୋ ଗୁରୁ ତଥା ମାଗା ନାୟକ ଯିଏ ମୋ ନନା, ମୁଁ ତାଙ୍କୁ ଏ ଶ୍ରେୟ ଦେବାକୁ ଚାହୁଁଛି। ଆଉ ବହୁତ ଖୁସି ଅଛନ୍ତି।
କେତେ ଖୁସି ଅଛନ୍ତି?
ଆଉ ଏ ଖୁସି ମୁଁ
ପିଲାମାନେ ଶିଖଉଛନ୍ତି।
ଖୁସି ଏଇଟା ମୁଁ ମୋ ଗୁରୁଙ୍କ ପାଇଁ ହିଁ ମୁଁ ଆଜି ପାଇପାରିଛି। ଖୁସି ହେଉଛି, ମୋ ନନାଙ୍କୁ ହିଁ ଦିଆଯାଉଛି।
ଦେଖନ୍ତୁ, ଆପଣ ମଧ୍ୟ ପିଲାମାନଙ୍କୁ ଶିକ୍ଷା
ମୁଁ ଡିଆଇଏସ୍ରୁ ଟ୍ରେନିଂ MCM ମଧ୍ୟ ପାଇଛି। MCM ପାଇଁ ପିଲାଙ୍କୁ କିଛି ମଧ୍ୟ ମୁଁ କାମ ଶିଖେଇଛି। 6 ମାସ ଟ୍ରେନିଂ ଦେଇକି ତାପରେ ମୁଁ ବହୁତ ପିଲା ବି ଏଠି ବି କରୁଛନ୍ତି।
କଳାକୃତି ବନ୍ଦ ହେଇଥିବା ବେଳେ ଆଜି ଆପଣ
ଏଇଟା GI ମାନ୍ୟତା ମିଳିଲେ ଏଥର ଆର ବିକ୍ରି ବି ନାହିଁ, ଗୋଟେ କାରିଗରକୁ ବି ମଜୁରୀ ହିଁ ମିଳୁନି, ଆଉ ସେଥିପାଇଁ ଏଇଟା ଲୋପ ପାଇ ପାଇ ଯାଉଛି। ଏଇଟାକୁ ଯଦି GI ମାନ୍ୟତା ମିଳନ୍ତା, ତାହେଲେ ଏଇଟା ଆଗକୁ ଉଠିପାରନ୍ତା ଆଉ ଆମେମାନେ ପିଲା ବି ବହୁତ ଉନ୍ନତି କରନ୍ତେ।
ମୋ ନାଁ ସରୋଜ ନାୟକ, ମୁଁ ଭବାନୀପୁର ପିପିଲିରୁ କହୁଛି।
ଦେଖନ୍ତୁ, ଆପଣ ବିଶେଷକୁ ଜାତୀୟ ସ୍ତରରେ ପୁରସ୍କାର ମିଳିବା ମନୋନୀତ ହେଇଛନ୍ତି, କ'ଣ କହିବେ?
ଯେହେତୁ ଜାତୀୟ ସ୍ତରରୁ ସେ ପୁରସ୍କାର ପାଇଁ ମନୋନୀତ ହେଇଛନ୍ତି, ଆମେ ତ ବହୁତ ଖୁସି ଅଛୁ। ଆମ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଯେହେତୁ ଜାତୀୟ ପୁରସ୍କାର ମିଳୁଛି, ତାଙ୍କୁ ଚୟନ କରାଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ପିପିଲି ଭଳିଆ ଗୋଟେ ଛୋଟ ଟାଉନରୁ ତାଙ୍କୁ ଚୟନ କରାଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ, କ'ଣ ପାଇଁ ତାକୁ ମନୋନୀତ କରାଯାଇଛି, କ'ଣ କାମ କରନ୍ତି?
ସିଏ ତାଳପତ୍ର, ପାମ୍ ଲିଫ୍ ଆର୍ଟ ଯେଉଁଟା କୁହାଯାଏ, ପାମ୍ ଲିଫ୍ ଏନଗ୍ରେଭିଂ, ପୋଥିଚିତ୍ର ଯେଉଁଟା ଆମର କୁହାଯାଏ। ସିଏ ତାଙ୍କ ନନା ଯିଏକି ଚନ୍ଦନପୁର ମାଗା ନାୟକ, ଯିଏକି ପୋଥିଚିତ୍ରର ପ୍ରଥମ କାରିଗର, ମୂଳ କାରିଗର, ସେ ତାଙ୍କଠୁ 16 ବର୍ଷ ବୟସରେ କାମ ଶିଖିଥିଲେ। କାମ ଶିଖିବା ପରେ ସେ ଏଠି ଯେତେବେଳେ ପିପିଲିରେ ମ୍ୟାରେଜ୍ କଲେ, ତାପରେ ସଂସାରକୁ ଟାଇମ୍ ଦେଇକି ବି ମଧ୍ୟ ସେ କାମ କରନ୍ତି, କାରଣ ତାଙ୍କର ଇଚ୍ଛା ଥିଲା କି ମୁଁ ଆଗକୁ ବଢ଼ିବାର କେମିତି ଅଛି। ସେଥିପାଇଁ ଆଜି ସିଏ କେନ୍ଦ୍ର ସରକାରଙ୍କ ପାଖକୁ ପୋଥିଚିତ୍ରର ଗୋଟେ କୃଷ୍ଣ ଲୀଳାର ଷ୍ଟୋରି କରିକି ଦିଆଯାଇଥିଲା, ଯାହାକୁ ସେମାନେ ଆମକୁ ଚୟନ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ଗର୍ବିତ ବି ମନେ କରୁଛୁ।
ଦେଖନ୍ତୁ, ଏଇ ଯେଉଁ କଳା ପାଇଁ ଆପଣ କାହାକୁ ସେ ଶ୍ରେୟ ଦେବେ ଏଇ ଯେ କାମ ପାଇଁ?
ଯେହେତୁ ସିଏ ତାଙ୍କ ଗୁରୁ ମାଗା ନାୟକ ଯିଏ ଅଛନ୍ତି, ନନା ଯିଏ ତାଙ୍କର, ସିଏ ତ ତାଙ୍କୁ ସବୁକିଛି କେମିତି କ'ଣ କାମ ଶିଖିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ, ତାଙ୍କ ଶ୍ରେୟ ସିଏ ହିଁ ପାଇବେ।
ଆପଣଙ୍କ ମଧ୍ୟ ସହଯୋଗ ରହିଥିଲା?
ନିଶ୍ଚିନ୍ତ, ମୋର ତ ପୂର୍ଣ୍ଣ ମାନେ ସହଯୋଗ ଅଛି ତାଙ୍କ ପାଇଁ। ତାଙ୍କ ଭାଇମାନେ ବି ସହଯୋଗ କରିଛନ୍ତି ଏତେ ବାଟରେ ପହଞ୍ଚିବା ପାଇଁ। ଆମେ ସମସ୍ତେ ସହଯୋଗ କରିଥିଲୁ।
ପରିବାର ତରଫରୁ ମଧ୍ୟ ସହଯୋଗ?
ହଁ, ପରିବାର ତରଫରୁ ବହୁତ ସପୋର୍ଟ ମିଳିଛି ତାଙ୍କୁ, ଯେହେତୁ ସେ ଆଗକୁ ବଢ଼ିବା ପାଇଁ।
Bureau report, Mahak news.